ବହୁଦିନ ଅପେକ୍ଷାରେ ଆଜି ଅନ୍ତ ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର କାର୍ଯ୍ୟରତ କମ୍ୟୁନିଟି ସପୋର୍ଟଷ୍ଟାରଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟଷ୍ଟାରଙ୍କ ଅତୁଳନୀୟ ଅବଦାନକୁ ଲକ୍ଷ୍ୟ କରି ସେମାନଙ୍କ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟଷ୍ଟାର ଭାବେ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସିଆର୍ପିସିଏମ୍ ମାନେ କାର୍ଯ୍ୟ କରୁଛନ୍ତି। ପାଖାପାଖି ଓଡ଼ିଶାରେ 59,509 ଜଣ କମ୍ୟୁନିଟି ସପୋର୍ଟଷ୍ଟାର କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବର୍ତ୍ତମାନ ଦରମା ଘୋଷଣା କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିଲାଗି ରାଜ୍ୟ ସରକାର 96.91 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ସରକାର ଏହି ପାଣ୍ଠିକୁ ବହନ କରିବେ। ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟଷ୍ଟାରମାନେ ଉପକୃତ ହେବେ। ଉକ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି 2023 ମସିହା ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ କରାଯିବ। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟକମାନେ ମାସିକ 6750 ଟଙ୍କାରୁ 10,700 ଟଙ୍କା ପାଇପାରିବେ। ସେହିପରି କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାସିକ 3700 ଟଙ୍କା ପରିବର୍ତ୍ତେ ମୋଟ 6250 ଟଙ୍କା ପାଇପାରିବେ। ସିଆର୍ପି ସିଏମ୍ ଏବେ ମାସକୁ ମୋଟ 3600 ଟଙ୍କା ପରିବର୍ତ୍ତେ 6100 ଟଙ୍କା ପାଇପାରିବେ। ଏହି ସମସ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏ ବାବଦକୁ ରାଜ୍ୟ ସରକାର 96.51 କୋଟି ଟଙ୍କା ଅତିରିକ୍ତ ଅର୍ଥରାଶିର ବ୍ୟୟବରାଦ କରୁଛନ୍ତି।